ପାରିଜାତ ଫୁଲ ବା ସ୍ୱର୍ଗୀୟ ଫୁଲକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। କିଏ କହୁଛି 30 ବର୍ଷ ପରେ ଫୁଟିଲା ତ କିଏ କହୁଛି ପ୍ରଥମ ଥର ଫୁଟିଲା। ଏହାର ପ୍ରକୃତ 30 ବର୍ଷ ପରେ ଫୁଟିଲା ବୋଲି ଏବେ ବାରିପଦାରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଆମେ ପହଞ୍ଚିଥିଲୁ ବାରିପଦାରୁ 15 କିଲୋମିଟର ଦୂର ବଡ଼ସାହି ବ୍ଲକ ସାନକେକର ପଞ୍ଚାୟତର କୋଟପାଳ ଗାଁର ଗିରିଶ ଚନ୍ଦ୍ର ମହାନ୍ତଙ୍କ ଘରେ।
ଏଟା 45 ବର୍ଷ ହେଲା ଅଛି। ମୋ ସାନ ଭାଇ ସେଠି ଭୁବନେଶ୍ୱର ଚାକିରି କରୁଥିଲା, ସେ ଆଣିକି ଲଗେଇଥିଲା। ଏଇଟା ଏଇ ଖରା ଦିନରେ ଫୁଲ ଫୁଟେ। ଏଇଟା ପ୍ରାୟ 20 ବର୍ଷ, 30 ବର୍ଷ ହେଲାଣି।
ତାଙ୍କ ଭାଇ ଆଣି ଏହି ପାରିଜାତ ଫୁଲ ଗଛଟିକୁ ଆଜିକୁ 40 ବର୍ଷ ତଳେ ଲଗାଇଥିଲେ। ସେବେଠାରୁ ତାଙ୍କ ସହଧର୍ମିଣୀ ଲକ୍ଷ୍ମୀପ୍ରିୟା ମହାନ୍ତି ସେ ଗଛଟିକୁ ଛୋଟରୁ ବଡ଼ କରିଛନ୍ତି। ଆମ ପ୍ରତିନିଧି ଯେତେବେଳେ ବାରିପଦାଠାରେ ଫୁଟିଥିବା ପାରିଜାତ ଫୁଲ ବିଷୟରେ ପଚାରିଲେ, ସେ କହିଲେ ଆମର ପ୍ରତ୍ୟେକ ବର୍ଷ ଏହି ସମୟରେ ଫୁଲ ଫୁଟିଥାଏ ବୋଲି। ଏହି ପାରିଜାତ ଫୁଲ ଗଛଟିକୁ ଦେଖିବାକୁ ଏବଂ ଗୋଟେ ଫୁଲ ପାଇଁ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା ଦେଖିବାକୁ ମିଳୁଛି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।